ପୁଣି ବଢିଲା ପେଟ୍ରୋଲ ଓ ଡିଜେଲ ଦର। 10 ଦିନ ମଧ୍ୟରେ ତୃତୀୟ ଥର ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦାମ। ପେଟ୍ରୋଲ ଦର ଲିଟର ପିଛା 87 ପଇସା ଏବଂ ଡିଜେଲ ଦର 91 ପଇସା ବୃଦ୍ଧି ପାଇଛି। ମେ 15 ତାରିଖ ପରଠାରୁ ଦରରେ ଏହା ହେଉଛି ତୃତୀୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ବଢ଼ିଥିବା ତେଲ ଦରର ପ୍ରଭାବକୁ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏକ ସନ୍ତୁଳିତ ଢଙ୍ଗରେ ଗ୍ରାହକଙ୍କ ଉପରକୁ ପକାଇବା ଆରମ୍ଭ କରିଛନ୍ତି। ମେ 15ରେ ତେଲ ଦର ଲିଟର ପିଛା 3 ଟଙ୍କା ବଢ଼ିଥିବା ବେଳେ ଏହାପରେ ମେ 19ରେ ପୁଣି 90 ପଇସା ବୃଦ୍ଧି ପାଇଥିଲା। ସର୍ବମୋଟ ଭାବେ ଏପର୍ଯ୍ୟନ୍ତ ଲିଟର ପିଛା ପ୍ରାୟ 5 ଟଙ୍କା ଦର ବୃଦ୍ଧି ପାଇସାରିଛି। ସେପଟେ ସିଏନ୍ଜି କେଜି ପିଛା 1 ଟଙ୍କା ବୃଦ୍ଧି ପାଇଛି। ଦର ବୃଦ୍ଧି ଉପରେ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଲିଟର ପିଛା ଦର ରହିଛି 106 ଓ 33 ଟଙ୍କା ଓ ଡିଜେଲ ଦାମ 97.92 ଟଙ୍କା। ପୂର୍ବରୁ ପେଟ୍ରୋଲ ଲିଟର ପିଛା 105 ଟଙ୍କା 44 ପଇସା ଥିଲା। ସେହିପରି ଡିଜେଲ ଲିଟର ପିଛା ଥିଲା 96 ଟଙ୍କା 95 ପଇସା। ଅନ୍ୟପଟେ ଦର ବୃଦ୍ଧି ପରେ ସ୍ପିଡ୍ ପେଟ୍ରୋଲ 115 ଟଙ୍କା 47 ପଇସା ହୋଇଥିବା ବେଳେ ପୂର୍ବରୁ ଏହାର ଦାମ ଥିଲା 114 ଟଙ୍କା 56 ପଇସା।
ଯୁଦ୍ଧ ଲାଗିବାର 3 ମାସ ହେଇସାରିଲା ପରେ ବି ଟଙ୍କାଟା ପଇସା ବଢ଼ିନଥିଲା। ଯଦି ଦେଶର ରାଷ୍ଟ୍ର ମୁଖ୍ୟ ଏବଂ ଦେଶ ପାଇଁ ଯଦି ଚିନ୍ତା କରିକି ଏତିକି ଦିନ ଆମକୁ ଆଡ଼ଜଷ୍ଟ କଲେ ନା, ଆମର 2 ଟଙ୍କା, 3 ଟଙ୍କା, 5 ଟଙ୍କା ଏଇଟା ବଢ଼ିବ, ସ୍ୱାଭାବିକ କଥା, ଏଇଟାରେ କିଛି ବଡ଼ କଥା ନୁହଁ। କିନ୍ତୁ ମୋତେ ମିନିମାଇଜ୍ କରିବାର ଅଛି ଗାଡ଼ି ଚଲେଇବାରେ। ମୁଁ ଯଦି ଯିବି ବଜାରକୁ ସେ ପରିବା କିଣିବା ପାଇଁ, ଗାଡ଼ି ନେଇକି ଯିବି, ଏଗୁଡ଼ା ସବୁ ନେଲା ବେଳକୁ ମୋତେ ଖର୍ଚ୍ଚ ହେଉଛି। ତେଣୁ ଏଗୁଡ଼ା ରାଷ୍ଟ୍ରର ଉନ୍ନତି ପାଇଁ କିଛି କରାହେଉନି। ଆପଣମାନେ ଦେଖନ୍ତୁ, ଯେଉଁଗୁଡ଼ାକ ଆପଣ ଡିଫେନ୍ସ ପାଇଁ ଯେଉଁ ପଇସା ଖର୍ଚ୍ଚ ହେଉଛି କି ଯାହା ଖର୍ଚ୍ଚ ହେଉଛି, ଏଗୁଡ଼ା ଆସିବ କେଉଁଠୁ?
ଯେହେତୁ ସେଠି କଣ୍ଟ୍ରୋଲ କରୁଛନ୍ତି ତାଙ୍କର ଯେଉଁ କମିଟି, ତେଣୁ ଆମେ ତ କିଛି କହିପାରିବାନି। ସେ ଯାହା ବଢ଼େଇଲେ ଆମେ ସେ ଅନୁସାରେ ତାକୁ ପେମେଣ୍ଟ ଦେଇ କରିବାକୁ ପଡ଼ିବ। କିନ୍ତୁ ସେଟା ଆମକୁ ଇଫେକ୍ଟ କରିବ, ପ୍ରତ୍ୟେକ ଲୋକଙ୍କୁ ଇଫେକ୍ଟ କରିବ, ସିଏ ବେପାରୀ ହଉ କି କମନ୍ ଲୋକ ହଉ, ଟ୍ରାନ୍ସପୋର୍ଟ ହଉ।
ପୁଣି ବଢିଲା ପେଟ୍ରୋଲ ଓ ଡିଜେଲ ଦର। 10 ଦିନ ମଧ୍ୟରେ ତୃତୀୟ ଥର ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦାମ। ପେଟ୍ରୋଲ ଦର ଲିଟର ପିଛା 87 ପଇସା ଏବଂ ଡିଜେଲ ଦର 91 ପଇସା ବୃଦ୍ଧି ପାଇଛି। ମେ 15 ତାରିଖ ପରଠାରୁ ଦରରେ ଏହା ହେଉଛି ତୃତୀୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ବଢ଼ିଥିବା ତେଲ ଦରର ପ୍ରଭାବକୁ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏକ ସନ୍ତୁଳିତ ଢଙ୍ଗରେ ଗ୍ରାହକଙ୍କ ଉପରକୁ ପକାଇବା ଆରମ୍ଭ କରିଛନ୍ତି। ମେ 15ରେ ତେଲ ଦର ଲିଟର ପିଛା 3 ଟଙ୍କା ବଢ଼ିଥିବା ବେଳେ ଏହାପରେ ମେ 19ରେ ପୁଣି 90 ପଇସା ବୃଦ୍ଧି ପାଇଥିଲା। ସର୍ବମୋଟ ଭାବେ ଏପର୍ଯ୍ୟନ୍ତ ଲିଟର ପିଛା ପ୍ରାୟ 5 ଟଙ୍କା ଦର ବୃଦ୍ଧି ପାଇସାରିଛି। ସେପଟେ ସିଏନ୍ଜି କେଜି ପିଛା 1 ଟଙ୍କା ବୃଦ୍ଧି ପାଇଛି। ଦର ବୃଦ୍ଧି ଉପରେ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଲିଟର ପିଛା ଦର ରହିଛି 106 ଓ 33 ଟଙ୍କା ଓ ଡିଜେଲ ଦାମ 97.92 ଟଙ୍କା। ପୂର୍ବରୁ ପେଟ୍ରୋଲ ଲିଟର ପିଛା 105 ଟଙ୍କା 44 ପଇସା ଥିଲା। ସେହିପରି ଡିଜେଲ ଲିଟର ପିଛା ଥିଲା 96 ଟଙ୍କା 95 ପଇସା। ଅନ୍ୟପଟେ ଦର ବୃଦ୍ଧି ପରେ ସ୍ପିଡ୍ ପେଟ୍ରୋଲ 115 ଟଙ୍କା 47 ପଇସା ହୋଇଥିବା ବେଳେ ପୂର୍ବରୁ ଏହାର ଦାମ ଥିଲା 114 ଟଙ୍କା 56 ପଇସା।
ଯୁଦ୍ଧ ଲାଗିବାର 3 ମାସ ହେଇସାରିଲା ପରେ ବି ଟଙ୍କାଟା ପଇସା ବଢ଼ିନଥିଲା। ଯଦି ଦେଶର ରାଷ୍ଟ୍ର ମୁଖ୍ୟ ଏବଂ ଦେଶ ପାଇଁ ଯଦି ଚିନ୍ତା କରିକି ଏତିକି ଦିନ ଆମକୁ ଆଡ଼ଜଷ୍ଟ କଲେ ନା, ଆମର 2 ଟଙ୍କା, 3 ଟଙ୍କା, 5 ଟଙ୍କା ଏଇଟା ବଢ଼ିବ, ସ୍ୱାଭାବିକ କଥା, ଏଇଟାରେ କିଛି ବଡ଼ କଥା ନୁହଁ। କିନ୍ତୁ ମୋତେ ମିନିମାଇଜ୍ କରିବାର ଅଛି ଗାଡ଼ି ଚଲେଇବାରେ। ମୁଁ ଯଦି ଯିବି ବଜାରକୁ ସେ ପରିବା କିଣିବା ପାଇଁ, ଗାଡ଼ି ନେଇକି ଯିବି, ଏଗୁଡ଼ା ସବୁ ନେଲା ବେଳକୁ ମୋତେ ଖର୍ଚ୍ଚ ହେଉଛି। ତେଣୁ ଏଗୁଡ଼ା ରାଷ୍ଟ୍ରର ଉନ୍ନତି ପାଇଁ କିଛି କରାହେଉନି। ଆପଣମାନେ ଦେଖନ୍ତୁ, ଯେଉଁଗୁଡ଼ାକ ଆପଣ ଡିଫେନ୍ସ ପାଇଁ ଯେଉଁ ପଇସା ଖର୍ଚ୍ଚ ହେଉଛି କି ଯାହା ଖର୍ଚ୍ଚ ହେଉଛି, ଏଗୁଡ଼ା ଆସିବ କେଉଁଠୁ?
ଯେହେତୁ ସେଠି କଣ୍ଟ୍ରୋଲ କରୁଛନ୍ତି ତାଙ୍କର ଯେଉଁ କମିଟି, ତେଣୁ ଆମେ ତ କିଛି କହିପାରିବାନି। ସେ ଯାହା ବଢ଼େଇଲେ ଆମେ ସେ ଅନୁସାରେ ତାକୁ ପେମେଣ୍ଟ ଦେଇ କରିବାକୁ ପଡ଼ିବ। କିନ୍ତୁ ସେଟା ଆମକୁ ଇଫେକ୍ଟ କରିବ, ପ୍ରତ୍ୟେକ ଲୋକଙ୍କୁ ଇଫେକ୍ଟ କରିବ, ସିଏ ବେପାରୀ ହଉ କି କମନ୍ ଲୋକ ହଉ, ଟ୍ରାନ୍ସପୋର୍ଟ ହଉ।